Hello everyone, Anand Study Academy YouTube ଚ୍ୟାନେଲକୁ ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଫିଜିକାଲ୍ ଏଜୁକେସନ୍ର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି MCQ based ରହିବ। ଏ ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓଟି ଆପଣମାନଙ୍କର ଅପକମିଂ ଏକ୍ଜାମ୍ SSD LTR ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓର PDF ଦରକାର, ତାହେଲେ ଭିଡ଼ିଓ ଶେଷରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା। Question number 1, what is the master gland in human body? Human ବଡ଼ିରେ master gland ଆମେ କେଉଁ ଗ୍ଲାଣ୍ଡଟାକୁ କହିବା? ପିଚୁଟାରୀ, ଥାଇରଏଡ଼, ପାରାଥାଇରଏଡ଼ ନା ଆଡ୍ରେନାଲ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ, ପିଚୁଟାରୀ। ଆମ ବଡ଼ିରେ ଯେଉଁ ପିଚୁଟାରୀ ଗ୍ଲାଣ୍ଡ ଅଛି, ସେ ପିଚୁଟାରୀ ଗ୍ଲାଣ୍ଡଟାକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହିବା। ପିଚୁଟାରୀ ଗ୍ଲାଣ୍ଡଟା ପିଲାମାନେ କେଉଁଠି ଅଛି ନା ଆମ ବ୍ରେନ୍ର ବ୍ୟାକ୍ ସାଇଡ଼୍ ବ୍ରେନ୍ରେ ଅଛି ଆମର କ'ଣ ନା ପିଚୁଟାରୀ ଗ୍ଲାଣ୍ଡ। ଓକେ, ପିଚୁଟାରୀ ଗ୍ଲାଣ୍ଡର ୱେଟ୍ କେତେ ପିଲାମାନେ ନା 0.5 gram. Clear? Then ଯିବା next question, question number 2. Question number 2, the Olympic game started from? ଯେଉଁ ଅଲମ୍ପିକ୍ ଗେମ୍ ପ୍ରଥମେ କେଉଁଠି ଆରମ୍ଭ ହେଇଥିଲା? ରୋମ୍, ଗ୍ରୀସ୍, ଫ୍ରାନ୍ସ, ଲଣ୍ଡନ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, Greece. Olympic game ଯେଉଁଟା ଆନସିଏଣ୍ଟ ଅଲମ୍ପିକ୍ ଗେମ୍ ପ୍ରଥମେ କେଉଁଠି ହେଇଥିଲା? ଆନସିଏଣ୍ଟ ଅଲମ୍ପିକ୍ ଗେମ୍ ପ୍ରଥମେ ଗ୍ରୀସ୍ର ଅଲମ୍ପିଆରେ ହେଇଥିଲା। କେବେ ନା 776 ବିସିରେ। ଓକେ, ବଟ୍ ଆମର ଯେଉଁ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ ହେଇଥିଲା କେବେ ନା 1896ରେ। ଓକେ, କେଉଁଠି ହେଇଥିଲା ନା ଗ୍ରୀସ୍ର ଆଥେନ୍ସରେ ହେଇଥିଲା ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ 1896 ମସିହାରେ। କ୍ଲିୟର? ଦେନ୍ ଯିବା next question, question number 3, how can motivation be created? ଆମେ କେମିତି ଗୋଟେ ଆଥଲେଟ୍ ହଉ କିମ୍ବା ଗୋଟେ ଷ୍ଟୁଡେଣ୍ଟ ହଉ, ତା ଭିତରେ ଗୋଟେ ମୋଟିଭେସନ୍ କ୍ରିଏଟ୍ କରିବା? Repetition, getting skill through exercise, to observe skill, to achieve skill. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, getting skill through exercise. Exercise ଦ୍ୱାରା ତାକୁ କିଛି ସ୍କିଲ୍ ଶିଖେଇବା। ଶିଖେଇଲେ କ'ଣ ହେବ ନା ସେ ଧୀରେ ଧୀରେ ପିଲାଟି ମୋଟିଭେଟେଡ଼ ହେବ। Okay, then next question, question number 4, during the period of training, which acid is increase? ଆମେ ଯେତେବେଳେ ଟ୍ରେନିଂ ନେଉଛେ, ଟ୍ରେନିଂ ସମୟରେ ଆମ ବଡ଼ିରେ କେଉଁ ଏସିଡ଼ଟା ଇନକ୍ରିଜ୍ ହେଉଛି? ATP, lactic acid, ADP, nucleic acid. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, lactic acid. ଆମେ ଯେତେବେଳେ କ'ଣ କରୁଛନ୍ତି ନା ଏକ୍ସରସାଇଜ୍ କରୁଛନ୍ତି, ଏକ୍ସରସାଇଜ୍ କଲେ କ'ଣ ହେବ ନା ଆମ ବଡ଼ିରେ ଅକ୍ସିଜେନ୍ ଲେବୁଲ୍ ଲୋ ହେବ। ଅକ୍ସିଜେନ୍ ଲେବୁଲ୍ ଲୋ ହେଲେ ଆମ ବଡ଼ିରେ ଗୋଟେ ଏସିଡ଼୍ ଫର୍ମେସନ୍ ହେଇଥାଏ, ସେଟା ହେଉଛି lactic acid. Lactic acid formation ହେଲେ କ'ଣ ହେବ? ଆମକୁ ଭୋମିଟିଂ ବା ବାନ୍ତି ଲାଗିବ। ଧୀରେ ଧୀରେ ଆମେ କ'ଣ କରିବା ନା କ'ଣ ବଡ଼ିରେ ଫାଟିଗ୍ ସୃଷ୍ଟି ହେବ, ହେଲେ ଆଉ କୌଣସି ଆକ୍ଟିଭିଟି କରିବା ପାଇଁ ଇଚ୍ଛା ହେବ ନାହିଁ। ଓକେ, ବୁଝିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, lactic acid. Then ଯିବା next question, question number 5, which of the following is a direct communicable disease? ଏ ଭିତରୁ କେଉଁଟା ଗୋଟେ direct communicable disease? AIDS, TB, ଏଟା ବୁକ୍ ୱର୍ମ ଅଛି, ଏଟା ହୁକ୍ ୱର୍ମ ହେବ ପିଲାମାନେ, ହୁକ୍ ୱର୍ମ, ତାପରେ ଟାଇଫଏଡ଼୍। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, TB, tuberculosis ଯେଉଁଟା କୁହନ୍ତି। ଓକେ, ଟିବିଟା କ'ଣ ନା ଆମର ଗୋଟେ direct communicable disease. Communicable disease କେଉଁଟା ପିଲାମାନେ? ଯେଉଁଟା କମ୍ୟୁନିକେବୁଲ୍ ଡିଜିଜ୍କୁ ଆହୁରି ମଧ୍ୟ କଣ୍ଟାଜିନିୟସ୍ ଡିଜିଜ୍ ମଧ୍ୟ କହିବା। ଓକେ, କମ୍ୟୁନିକେବୁଲ୍ ଡିଜିଜ୍ ବା କଣ୍ଟାଜିନିୟସ୍ ଡିଜିଜ୍ କାହାକୁ କହିବା ନା ସପୋଜ୍ ଏଇଟା ଗୋଟେ ଜଣଙ୍କ ପାଖରୁ ଆଉ ଜଣକୁ କ'ଣ କରିବ ନା ଟ୍ରାନ୍ସମିଟେଡ଼ ହେବ ରୋଗଟା। ଓକେ, ସପୋଜ୍ ଗୋଟେ ଲୋକକୁ ଧର କରୋନା ଭାଇରସ୍, କରୋନା, ଧର କରୋନା ହେଇଥିଲା, ଯଦି ତା ସଂସ୍ପର୍ଶରେ ଆଉ କେହି ଆସିଲା, ତାକୁ ମଧ୍ୟ ସେଇ ଭାଇରସଟା କ'ଣ ଟ୍ରାନ୍ସମିଟେଡ଼ ହେଉଛି। ସେଇଟା କୁହାଯାଏ କ'ଣ ନା କମ୍ୟୁନିକେବୁଲ୍ ଡିଜିଜ୍। ଜଣଙ୍କ ପାଖରୁ ଅନ୍ୟ ଲୋକ ପାଖକୁ ଯେଉଁ ଡିଜିଜ୍ଟା ଯାଇଥାଏ, ତାକୁ କମ୍ୟୁନିକେବୁଲ୍ ଡିଜିଜ୍ ବା କଣ୍ଟାଜିନିୟସ୍ ଡିଜିଜ୍। ରୋଗ ହୋଇଥିବା ଲୋକ ସହିତ ଯିଏ କଣ୍ଟାକ୍ଟରେ ଆସିବ, ତାକୁ ମଧ୍ୟ ସେଇ ରୋଗ ହେବ। Then next question, question number 6, command method is used. Command ମେଥଡ଼ଟା ଆମେ କେଉଁ ଜାଗାରେ ୟୁଜ୍ କରିବା? Track and field event, hockey, marching ନା ସୁଇମିଂ। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, marching. ଯେଉଁ ଡ୍ରିଲ୍ ଆଣ୍ଡ ମାର୍ଚିଂ ଥାଏ, ସେଇଠି ଆମେ କ'ଣ ନା କମାଣ୍ଡ ମେଥଡ଼ ୟୁଜ୍ କରିଥାନ୍ତୁ। ଆପଣମାନଙ୍କର ସ୍କୁଲରେ ଯେଉଁମାନେ ଦେଖିଥିବେ ଯେ ଯେଉଁ ପିଟି ସାର୍ ଯେଉଁ କମାଣ୍ଡ ଦିଅନ୍ତି, ଆମର ଡ୍ରିଲ୍ ଆଣ୍ଡ ମାର୍ଚିଂରେ ପିଲାମାନେ ସେମିତି ହିଁ ଆକ୍ଟିଭିଟି କରିଥାନ୍ତି ବା ଏକ୍ସରସାଇଜ୍ କରିଥାନ୍ତି। ତାହେଲେ କମାଣ୍ଡ ମେଥଡ଼ଟା ଆମର ମାର୍ଚିଂ ବା ଡ୍ରିଲ୍ ଆଣ୍ଡ ମାର୍ଚିଂରେ ୟୁଜ୍ଡ ହେଇଥାଏ। Then next question, question number 7. Useful training method for sports is? ଆମର ଖେଳରେ କେଉଁ ଟ୍ରେନିଂ ମେଥଡ଼ଟା ସବୁଠୁ ୟୁଜଫୁଲ୍ ବା ଫଳପ୍ରଦ ହେଇଥାଏ? ପିକ୍ଚର, ଚାର୍ଟ, ଡ୍ରଇଂ ନା ଅଡ଼ିଓ ଭିଜୁଆଲ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, audio visual. Audio visual ମେଥଡ଼ଟା ଆମର ସ୍ପୋର୍ଟସରେ କ'ଣ ହେଇଥାଏ ନା ବେଶୀ ୟୁଜଫୁଲ୍ ହେଇଥାଏ। Then next question, question number 8. How many pair of spinal nerve have? Human ବଡ଼ିରେ କେତେ ପେୟାରର ସ୍ପାଇନାଲ ନର୍ଭ ଅଛି? Spinal nerve, okay. 31, 21, 41, 37. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 31 pair. 31 pair ମାନେ 62। 62ଟି କ'ଣ ଅଛି ନା ସ୍ପାଇନାଲ ନର୍ଭ ଅଛି ଆମ ହ୍ୟୁମାନ୍ ବଡ଼ିରେ। ଓକେ, ଦେନ୍ ଦେଖିବା next question, question number 9. Physical disabilities are created due to the lack of? ଗୋଟେ ପିଲା ହଉ କିମ୍ବା ଗୋଟେ ଲୋକ ହଉ, ଯେତେବେଳେ ଫିଜିକାଲ ଡିଜାବିଲିଟି ହେବ, ତ ସେତେବେଳେ ବଡ଼ିରେ କ'ଣଟା ଅଭାବ ରହିଲେ ସେ କ'ଣ ହେଉଥିବ ନା ତାର ଫିଜିକାଲ ଡିଜାବିଲିଟି ସେ ହେବ? Balance diet, malnutrition, efficiency of food, disease. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, malnutrition. Malnutrition କ'ଣ ନା ଯେଉଁଟା ଖାଦ୍ୟ ଅଭାବ ଜନିତ। ଯେତେବେଳେ ଆମର ଯେଉଁ ବୟସରେ ବା ଯେଉଁ ଏଜ୍ରେ ଯେଉଁ ଯେତେ ପରିମାଣର ପ୍ରୋଟିନ୍ ବା କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଦରକାର ବା ନ୍ୟୁଟ୍ରିସନ୍ ଦରକାର, ଯଦି ଆମକୁ ନ ମିଳିଲା, ସେଇଟାକୁ କ'ଣ କହିବା ଆମେ ନା ମାଲ୍ ନ୍ୟୁଟ୍ରିସନ୍ ବୋଲି କହିବା। ସେଇ ମାଲ୍ ନ୍ୟୁଟ୍ରିସନ୍ ଅଭାବ ହେଲେ ଗୋଟେ ଶିଶୁ କ'ଣ ହେବ ନା ଫିଜିକାଲ ଡିଜାବିଲିଟି ହେବ। ଓକେ, ତାର ଶାରୀରିକ ବିକଳାଙ୍ଗ ସବୁ ଦେଖାଦେବ। କ୍ଲିୟର? ଦେନ୍ ଯିବା next question, question number 10. What does physiology means? Physiology ମାନେ କ'ଣ? Function of the human body, active body, human body, functions of the whole part of the body. ଆମର ଫିଜିଓଲୋଜିର ମାନେ ହେଉଛି କ'ଣ ପିଲାମାନେ ନା ତା ରାଇଟ୍ ଆନ୍ସର୍ ହେବ option A, functioning of the human body. ଆମ ହ୍ୟୁମାନ୍ ବଡ଼ିର ଯେଉଁ ଫଙ୍କସନ୍ଟାକୁ ଆମେ କ'ଣ କହିବା ନା ଫିଜିଓଲୋଜି ବୋଲି କହିବା। ଆଉ ହ୍ୟୁମାନ୍ ବଡ଼ିର ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା ନା ଆନାଟୋମି ବୋଲି କହିବା। ଆନାଟୋମି ଆଣ୍ଡ ଫିଜିଓଲୋଜି ଆପଣମାନଙ୍କର ଟପିକ୍ ଅଛି, ଜାଣିଥିବେ। ସେଇ ଆନାଟୋମିର ମିନିଂ ହେଉଛି କ'ଣ ନା ଷ୍ଟ୍ରକ୍ଚର ଅଫ୍ ହ୍ୟୁମାନ୍ ବଡି। ଫିଜିଓଲୋଜିର ମିନିଂ ହେଉଛି function of the human body. Clear? Then next question ଦିଆ ପିଲାମାନେ, question number 11. What is blood? ବ୍ଲଡ଼ଟା କ'ଣ? Tissue, blood platelets, connective tissue, special tissue. ତ ରାଇଟ୍ ଆନ୍ସର୍ କ'ଣ ହେବ? Option C, connective tissue. ବ୍ଲଡ଼ଟା ହେଉଛି ଆମର କ'ଣ ଗୋଟେ ନା କନେକ୍ଟିଭ୍ ଟିସ୍ୟୁ। ଓକେ, ବ୍ଲଡ଼ରେ କ'ଣ ଥାଏ ପିଲାମାନେ? ବ୍ଲଡ଼ରେ ଥାଏ RBC, WBC, platelets, okay, plasma. ଏଇସବୁ କ'ଣ ଥାନ୍ତି ନା ବ୍ଲଡ଼ରେ ଥାନ୍ତି। ଦେନ୍ ଯିବା next question, question number 12. Good nutrition is essential for health because? ଆମ ବଡ଼ିକୁ ହେଲ୍ଥ ବା ସ୍ୱାସ୍ଥ୍ୟ ରଖିବା ପାଇଁ ଯେଉଁ କ'ଣ ନା ଗୁଡ୍ ନ୍ୟୁଟ୍ରିସନ୍ ଦରକାର ହେଇଥାଏ କ'ଣ ପାଇଁ? ଡେଭଲପମେଣ୍ଟ, ପୋଶ୍ଚର, ଗୁଡ୍ କମ୍ୟୁନିକେସନ୍ ନା ଗୁଡ୍ ହ୍ୟାବିଟ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, development. ଆମ ବଡ଼ିକୁ ଆମେ ଯେତେ ଗୁଡ୍ ନ୍ୟୁଟ୍ରିସନ୍ ଦେବା, ଆମ ବଡି ସେତେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେବ। Okay, then next question, question number 13. How many types of joint are there in human body? Human ବଡ଼ିରେ କେତେ ପ୍ରକାରର ଜଏଣ୍ଟ ଅଛି? Option A, 3, 6, 4, 7. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 3। ଆମ ବଡ଼ିରେ ତିନି ପ୍ରକାରର ଜଏଣ୍ଟ ଅଛି। କ'ଣ କ'ଣ ନା ପ୍ରଥମେ ଦେଖିବା କ'ଣ ନା ଇମୁଭେବୁଲ୍ ଜଏଣ୍ଟ, ଯେଉଁଟା ଇମୁଭେବୁଲ୍ ଜଏଣ୍ଟ, ଯାହା ଫିକ୍ସ ଜଏଣ୍ଟ ମଧ୍ୟ ତାକୁ କୁହାଯାଏ। ଓକେ, ଦ୍ୱିତୀୟ ରହୁଛି କ'ଣ ନା ସ୍ଲାଇଟଲି ମୁଭେବୁଲ୍ ଜଏଣ୍ଟ।
ତୃତୀୟରେ କ'ଣ ନା ଫ୍ରିଲି ମୁଭେବୁଲ୍ ଜଏଣ୍ଟ ବା ଫିବ୍ରସ୍ ଜଏଣ୍ଟ ମଧ୍ୟ କୁହାଯାଏ। ଓକେ, ଏ ଯେଉଁ ଫ୍ରିଲି ମୁଭେବୁଲ୍ ଜଏଣ୍ଟ ପିଲାମାନେ ଆମର ହେଉଛି କେତେ ପ୍ରକାରର ନା ଛଅ ପ୍ରକାରର freely movable joint. Okay, hinge joint, pivot joint, condyloid joint, ball socket joint, ଏସବୁ ଜଏଣ୍ଟ ହେଉଛି ଆମର କେଉଁଥିରେ ଯିବ ନା ଫ୍ରିଲି ମୁଭେବୁଲ୍ ଜଏଣ୍ଟରେ ଯିବ। ଦେନ୍ ଯିବା next question, question number 14. What do you understand about intramural competition? Intramural competition କହିଲେ ତୁମେମାନେ କ'ଣ ବୁଝ? Held competition inside the institution, held competition outside the institution, held competition at district level, all of the above. ତ ତା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, held competition inside the institution. ଯେଉଁ କମ୍ପିଟିସନ୍ଟା ଗୋଟେ ଇନଷ୍ଟିଟ୍ୟୁସନ୍ ଭିତରେ ହେଇଥାଏ, ସେ ଇନଷ୍ଟିଟ୍ୟୁସନ୍ରେ ଥିବା ପିଲାମାନଙ୍କୁ ନେଇକି ହେଇଥାଏ, ସେଇଟାକୁ ଆମେ କ'ଣ କହିବା ନା intramural competition. Okay, inside the wall. ଆଉ ଏକ୍ସଟ୍ରା ମୁରାଲ କ'ଣ? ଏକ୍ସଟ୍ରା ମୁରାଲ ହେଉଛି outside the wall. Okay, inter school competition, inter college competition, school school ଭିତରେ ଯେଉଁ ଇଭେଣ୍ଟ କମ୍ପିଟିସନ୍ ହେଇଥାଏ, ସେଇଟା କ'ଣ କହିବା ଆମେ ନା ଏକ୍ସଟ୍ରା ମୁରାଲ କମ୍ପିଟିସନ୍। ଦେନ୍ ଯିବା next question, question number 15. Which game are played in the respect of god Apollo? ଯେଉଁ ଆମର ଅଲମ୍ପିକ୍ ଗେମ୍ର ଗଡ୍ କିଏ? ଗଡ୍ ଜିଜସ୍। ଓକେ, ସେଇ ଯେଉଁ ଗଡ୍ ଆପୋଲୋଙ୍କୁ ରେସ୍ପେକ୍ଟ କରିକି କେଉଁ ଖେଳଟା ହେଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, Pythian game. Then next question, question number 16. Who declares the end of the Olympic game? Olympic ଗେମ୍ଟା କେବେ ଏଣ୍ଡ ହେବ ବା ଏଣ୍ଡ ହେବ ବୋଲି କିଏ ଘୋଷଣା କରିଥାନ୍ତି? Chairman of IOC, secretary of IOC, president of IOC, president of the host country. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, president of International Olympic Committee ବା IOC। ଯେଉଁ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିର ପ୍ରେସିଡେଣ୍ଟ ଥାନ୍ତି, ସେ ଡିକ୍ଲେୟାର କରନ୍ତି ଯେ କେବେ ଅଲମ୍ପିକ୍ ଖେଳଟା ଶେଷ ହେବ। ଅଲମ୍ପିକ୍ ଖେଳ ଆମର କେତେ ଦିନ ଧରି ହେଇଥାଏ ପିଲାମାନେ ନା 16 ଦିନ ଧରି ଅଲମ୍ପିକ୍ ଖେଳ ହେଇଥାଏ। ଅଲମ୍ପିକ୍ ଖେଳ ପ୍ରତି 4 ବର୍ଷର ଥରେ ହେଇଥାଏ। ଓକେ, ଏ ଯେଉଁ IOC, International Olympic Committee, International Olympic Committee କେବେ ଗଠନ ହେଇଥିଲା ନା 1894। ଓକେ, ଦେନ୍ ଯିବା next question, question number 17. To which the hosting of Olympic game is allotted? ଯେଉଁ ଆମର ଅଲମ୍ପିକ୍ ଗେମ୍ଟା ହୋଷ୍ଟ ହେଇଥାଏ, କେଉଁଠି ହେଇଥାଏ? To the city, to the nation, to the district, to capital. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, to the city. ଯେଉଁ କଣ୍ଟ୍ରିରେ ହେବ, ସେ କଣ୍ଟ୍ରିର ଗୋଟେ ସିଟିରେ ହିଁ ହେଇଥିବ କ'ଣ ନା ଆମର ହୋଷ୍ଟିଂ କରାଯାଏ ଅଲମ୍ପିକ୍ ଗେମ୍ଟା। Okay, the next question, question number 18. The range of pulse rate in an adult man. ଗୋଟେ ଆଡଲ୍ଟ ମ୍ୟାନ୍ର ପଲ୍ସ ରେଟ୍ କେତେ? 80 to 90 BPM, 70 to 80 BPM, 60 to 100 BPM, 60 to 50 BPM. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, 70 to 80। 70ରୁ 80 BPM ମାନେ ବିଟ୍ ପର୍ ମିନିଟ୍। ଗୋଟେ ମିନିଟ୍କୁ 70ରୁ 80 ଥର ହାର୍ଟ ବିଟିଂ ହେଇଥାଏ ବା ଏଟାକୁ କୁହାଯାଏ ପଲ୍ସ ରେଟ୍ ବୋଲି କୁହାଯାଇଥାଏ ଗୋଟେ ଆଡଲ୍ଟ ମ୍ୟାନ୍ର। ତ ଆଭରେଜ ଏଟାକୁ କେତେ ନିଆହେଉଛି ନା ଆଭରେଜ ନିଆହେଉଛି 72 ବିଟ୍ ପର୍ ମିନିଟ୍। ଗୋଟେ ମିନିଟ୍କୁ 72 ଥର ହାର୍ଟ ବିଟିଂ ହେଇଥାଏ। Then next question, question number 19. Study of joint is termed as? ଜଏଣ୍ଟର ଷ୍ଟଡିକୁ ଆମେ କ'ଣ ବୋଲି କହିବା? ସାଇଟୋଲୋଜି, ହିଷ୍ଟୋଲୋଜି, ମାୟୋଲୋଜି, ଦେନ୍ ଅର୍ଥୋଲୋଜି। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, arthrology. Okay, ଷ୍ଟଡିର ଜଏଣ୍ଟକୁ ଆମେ ଅର୍ଥୋଲୋଜି ବୋଲି କହିବା। ଓକେ, ଆପଣମାନଙ୍କ ପାଇଁ ପିଲାମାନେ କ୍ୱେଶ୍ଚନ୍, ଏ ଯେଉଁ ସାଇଟୋଲୋଜି, କାହାର ଷ୍ଟଡିକୁ ସାଇଟୋଲୋଜି, କାହାର ଷ୍ଟଡିକୁ ହିଷ୍ଟୋଲୋଜି ଆଉ କାହାର ଷ୍ଟଡିକୁ ମାୟୋଲୋଜି ବୋଲି କୁହାଯିବ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, କାରଣ ମୁଁ ବହୁତ ଥର ଏଇଟା ଆପଣମାନଙ୍କୁ ପଢ଼ାଇ ସାରିଛି। ଓକେ, ଏ ତିନୋଟିର ଯେଉଁ ସାଇଟୋଲୋଜି, ହିଷ୍ଟୋଲୋଜି, ମାୟୋଲୋଜି କାହାର ଷ୍ଟଡିକୁ କୁହାଯାଏ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। The next question, question number 20. The function of long bones in the human body is?
ଆମ ହ୍ୟୁମାନ୍ ବଡ଼ିରେ ଯେଉଁ ଲଙ୍ଗ ବୋନ୍ ଅଛି, ଓକେ, ଲଙ୍ଗ ବୋନ୍ଟା କେମିତି କାମ କରେ? Act as a lever, to protect the joint, to give power, none of these. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, act as a lever. ଆମ ବଡ଼ିରେ ଯେଉଁ ଲଙ୍ଗ ବୋନ୍ ଅଛି, ସେଟା ବଡ଼ିରେ ଲିଭର ଭଳିଆ କାମ କରିଥାଏ। ଲଙ୍ଗ ବୋନ୍ କେଉଁଠି କେଉଁଠି ଅଛି ପିଲାମାନେ? ନା ଆମର ଥାଇରେ ଅଛି, ଓକେ, ଆଉ ଫିବୁଲା, ଟିବିଆ, ଏଇଟା ହେଉଛି ଆମର ଲଙ୍ଗ ବୋନ୍ ଯାଉଛି, ସେଇଟା ସବୁ ଲିଭର ଭଳି ବଡ଼ିରେ ଫଙ୍କସନ୍ କରିଥାନ୍ତି। Then next question, question number 21, scapula is located at. Scapula ଆମ ବଡ଼ିରେ କେଉଁ ପାର୍ଟରେ ଦେଖିବାକୁ ମିଳେ? Thigh, upper back, hand, lower back. ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, upper back. ସ୍କାପୁଲାଟା ଆମ ବଡ଼ିରେ ଅପର ବ୍ୟାକ୍ରେ ଦେଖିବାକୁ ମିଳେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, question number 22. Question number 22, how many kinds of nerve are there? ଆମ ବଡ଼ିରେ କେତେ ପ୍ରକାରର ନର୍ଭସ୍ ଅଛି? ତ ଅପସନ୍ ଏ, 2, 3, 4, 5। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, 3। ଆମ ବଡ଼ିରେ ତିନି ପ୍ରକାରର ନର୍ଭ ସେଲ୍ ଅଛି। The next question, question number 23, skin fold caliper measures. ଯେଉଁ ସ୍କିନ୍ ଫୋଲ୍ଡ କାଲିପର ମେଜର୍ସ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ସେ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଆମେ ଆମ ବଡ଼ିର କ'ଣଟାକୁ ଆମେ ମେଜରମେଣ୍ଟ କରିପାରିବା? Height of the body, fat of the body, vital capacity of the body, heart rate of the body. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, fat of the body. ଆମ ବଡ଼ିର ଫ୍ୟାଟ୍କୁ ମେଜରମେଣ୍ଟ କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରିଥାନ୍ତି, ସେଟା ହେଉଛି ସ୍କିନ୍ ଫୋଲ୍ଡ କାଲିପର। କ୍ଲିୟର? ଦେନ୍ ଯିବା next question, question number 24. Question number 24 ପିଲାମାନେ, the reason for muscle contraction. ଯେଉଁ ମସଲ୍ କଣ୍ଟ୍ରାକ୍ସନ୍ ହେବାର ତାର କାରଣ କ'ଣ? Good flexibility, extra timing, balance diet, sufficient exercise. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, balance diet. Balance diet ଯୋଗୁଁ ଆମର କ'ଣ ହେଇଥାଏ ନା ମସଲ୍ କଣ୍ଟ୍ରାକ୍ସନ୍ ହେଇଥାଏ। Then next question, question number 25, largest bone in human body. Human ବଡ଼ିର ସବୁଠାରୁ ଲାର୍ଜେଷ୍ଟ ବୋନ୍ କେଉଁଟା? ଟିବିଆ, ଫିବୁଲା, ହ୍ୟୁମରସ୍, ଫେମର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଆମର ଫେମର। ଫେମରଟା ହେଉଛି ଆମ ବଡ଼ିର ସବୁଠାରୁ ଲାର୍ଜେଷ୍ଟ ବୋନ୍। ଫେମର ବୋନ୍ଟା କେଉଁଠି ଅଛି ନା ଆମର ଥାଇରେ ଅଛି। ଥାଇ ବୋନ୍ଟାକୁ ଆମେ କ'ଣ କହିବା ନା ଫେମର ବୋନ୍ ବୋଲି କହିବା। Then next question, question number 26, universal blood donor group. ଯେଉଁ ୟୁନିଭର୍ସାଲ ବ୍ଲଡ଼ ଡୋନର ଗ୍ରୁପ୍ ମାନେ କ'ଣ ବୁଝିବା? ଯିଏ ସମସ୍ତଙ୍କ ପାଖରୁ ବ୍ଲଡ଼ ଦେଇଦେବ, ସମସ୍ତଙ୍କୁ ସେ ବ୍ଲଡ଼ ଦେବ, ବଟ୍ କାହା ପାଖରୁ ବ୍ଲଡ଼ ନେଇପାରିବନି। କେବଳ ସେ ଯାହାକୁ ଧର ଆମର ୟୁନିଭର୍ସାଲ ବ୍ଲଡ଼ ଗ୍ରୁପ୍ ହେଲା କିଏ ନା ଆମର ଡୋନର ହେଲା ଓ। ଓ ସମସ୍ତଙ୍କୁ ବ୍ଲଡ଼ ଦେବ, କିନ୍ତୁ କାହା ପାଖରୁ ନେଇପାରିବନି, କେବଳ ଓ ପାଖରୁ ହିଁ ନେବ। ଓକେ, ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, O. O blood ଗ୍ରୁପଟା ହେଉଛି ସବୁଠାରୁ କ'ଣ ଇମ୍ପୋର୍ଟାଣ୍ଟ ଗ୍ରୁପ୍, ଯିଏକି universal blood donor group. Okay, ଆଉ ୟୁନିଭର୍ସାଲ ବ୍ଲଡ଼ ରିସିପିଏଣ୍ଟ ଗ୍ରୁପ୍ କେଉଁଟା ନା AB। ଇଏ ସମସ୍ତଙ୍କ ପାଖରୁ ରିସିଭ୍ କରିପାରିବ। The next question, question number 27. Question number 27 ପିଲାମାନେ, which of the following is a good source of vitamin D? ଏ ଭିତରୁ କେଉଁଟାରେ ଆମକୁ ଅଧିକ ମାତ୍ରାରେ ଭିଟାମିନ୍ ଡି ମିଳିଥାଏ? Carrot, wheat, sunlight, citrus fruit. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି, ସନଲାଇଟ୍। ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ଅଧିକ ମିଳିଥାଏ। ଓକେ, ଭିଟାମିନ୍ ଡିଟାକୁ ଆମେ ମଧ୍ୟ ସନସାଇନ୍ ଭିଟାମିନ୍ ମଧ୍ୟ କହିଥାଉ। The next question, question number 28, normal temperature of the human body. ଗୋଟେ ହ୍ୟୁମାନ୍ ବଡ଼ିରେ ନର୍ମାଲ ଟେମ୍ପରେଚର କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, 98.4 Fahrenheit. ଏଇଟା ହେଉଛି ଗୋଟେ ହ୍ୟୁମାନ୍ ବଡ଼ିର ନର୍ମାଲ ଟେମ୍ପରେଚର। ଓକେ, ଆମ ବଡ଼ିରେ ଟେମ୍ପରେଚରକୁ କଣ୍ଟ୍ରୋଲ କରିଥାଏ। ଧର ଟେମ୍ପରେଚର ଇନକ୍ରିଜ୍ କରିବା ପାଇଁ କେଉଁ ନ୍ୟୁଟ୍ରିସନ୍ ଦରକାର ଆମକୁ ନା ଫ୍ୟାଟ୍। ଆମ ବଡ଼ିରେ ଯେତେ ଅଧିକ ଫ୍ୟାଟ୍ ରହିବ, ସେତେ ବଡ଼ିରେ ଟେମ୍ପରେଚର ଅଧିକ ରହିବ। The next question, question number 29. Rickets disease is caused due to the deficiency of which vitamin? କେଉଁ ଭିଟାମିନ୍ ଅଭାବରୁ ଆମ ବଡ଼ିରେ ରିକେଟ୍ସ ରୋଗ ହେଇଥାଏ? Vitamin A, vitamin B, vitamin C, vitamin D. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, vitamin D. Vitamin D ଅଭାବରୁ ଆମ ବଡ଼ିରେ କ'ଣ ହେଇଥାଏ ନା ରିକେଟ୍ସ ରୋଗ ହେଇଥାଏ। ଆଉ ଭିଟାମିନ୍ ଡି ଅଭାବରୁ ମଧ୍ୟ ଅଷ୍ଟିଓମାଲେସିଆ ରୋଗ ମଧ୍ୟ ହେଇଥାଏ। Okay, then next question, question number 30. The aim of physical education is? Physical education ଲକ୍ଷ୍ୟ କ'ଣ? All round development, to develop physical skill, emotional development, none of the above. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, all round development. Physical ଏଜୁକେସନ୍ର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ଗୋଟେ ଲୋକର ବା ହ୍ୟୁମାନ୍ ବଡ଼ିର କ'ଣ କରିବ ନା ଯେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରିବ। ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ମାନେ କ'ଣ? ତାର ସବୁ ଯେଉଁଟା ହୋଲିଷ୍ଟିକ୍ ଡେଭଲପମେଣ୍ଟ ଯେଉଁଟା କୁହାଯାଏ। ଓକେ, କେଉଁଟା ନା ଫିଜିକାଲି, ମେଣ୍ଟାଲି, ସୋସିଆଲି, ଇମୋସନାଲି ସବୁ ପ୍ରକାର ତା ବଡ଼ିରେ ସେ ଡେଭଲପମେଣ୍ଟ କରିବ physical education. Then next question, question number 31. The function of the pulmonary artery in the body. ଆମର ଯେଉଁ ହାର୍ଟରେ ଗୋଟେ ଆର୍ଟେରୀ ଅଛି, କ'ଣ ପୁଲମନାରୀ ଆର୍ଟେରୀ, ସେଇ ପୁଲମନାରୀ ଆର୍ଟେରୀର ଫଙ୍କସନ୍ କ'ଣ? Carry oxygenated blood to heart, carry deoxygenated blood to heart, carry oxygenated blood to lungs, carry deoxygenated blood to lungs. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, carry deoxygenated blood to lungs. Okay, ଯେଉଁ କ'ଣ କରିବ ଆମର ପଲମନାରୀ ଆର୍ଟେରୀଟା ହାର୍ଟରୁ ଯେଉଁ ଡିଅକ୍ସିଜେନେଟେଡ୍ ବ୍ଲଡ଼ଟାକୁ ଲଙ୍ଗସକୁ କ'ଣ କରିବ? ସେ କ୍ୟାରି କରିବ। ସେ ଯେଉଁ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଯାଇକି ଲଙ୍ଗସରେ କ'ଣ ହେବ ନା ଅକ୍ସିଜେନେଟେଡ୍ ହେବ। ଅକ୍ସିଜେନେଟେଡ୍ ମାନେ କ'ଣ? ସେଠି ଅକ୍ସିଜେନ୍ ବ୍ଲଡ଼ରେ ରିଫାଇନିଂ ହେବ, ହେଇକି ପୁଣି ବଡ଼ିକୁ ସପ୍ଲାଏ ହେବ। The next question, question number 32. Question number 32, tympanic membranes belongs to? ଯେଉଁ ଟାମ୍ପେନିକ୍ ମେମ୍ବ୍ରାନ୍ସ ଅଛି ଆମ ବଡ଼ିରେ କେଉଁ ପାର୍ଟରେ ଅଛି? ନୋଜ୍, ଇୟର୍ସ, ଆଇଜ୍, ହେଡ୍। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, ears. ଯେଉଁ ଟାମ୍ପେନିକ୍ ମେମ୍ବ୍ରାନ୍ସଟା ଆମର କାନରେ ଦେଖିବାକୁ ମିଳିଥାଏ। The next question, question number 33. Night blindness is caused due to the deficiency of? ଆମର ଯେଉଁ ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟା ଓଡ଼ିଆରେ କୁହନ୍ତି ଆମେ କ'ଣ ନା ଅନ୍ଧାରକଣା ରୋଗ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହେଇଥାଏ? ଭିଟାମିନ୍ ଏ, ବି, ସି ନା ଡି? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, vitamin A. Vitamin A ଅଭାବରୁ ଆମକୁ କ'ଣ ହେଇଥାଏ ନା ଅନ୍ଧାରକଣା ରୋଗ ହେଇଥାଏ। The next question, question number 34. In which year in Physical Education University was establish? କେଉଁ ମସିହାରେ ଆମର ଫିଜିକାଲ ଏଜୁକେସନ୍ ୟୁନିଭର୍ସିଟି ଗୋଟେ ଏଷ୍ଟାବ୍ଲିଶ ହେଇଥିଲା? Option A, 1920, 1950, 1957, 1914. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି, 1914। 1914 ମସିହାରେ ଆମର ଫିଜିକାଲ ଏଜୁକେସନ୍ ୟୁନିଭର୍ସିଟି ଗୋଟେ ଏଷ୍ଟାବ୍ଲିଶ ହେଇଥିଲା। The next question, question number 35. Thorndike rules of learning is? ତ ଯେଉଁ ଥର୍ଣ୍ଡାଇକ୍ର ରୁଲ୍ସ ଅଫ୍ ଲର୍ଣ୍ଣିଂଟା କ'ଣ? Working, rule of action, rule of effect, rule of aim. ତ ରାଇଟ୍ ଆନ୍ସର୍ କ'ଣ ହେବ? Option C, rule of effect. Rule of effect ହେଉଛି କ'ଣ ନା ଥର୍ଣ୍ଡାଇଙ୍କର rules of learning. The next question, question number 36. The full form of NCC. ଏନ୍ସିସିର full form କ'ଣ? National Common Club, National Cadet Corps, National Cadet Corps, none of the above. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, National Cadet Corps. ଯେଉଁ ଏନ୍ସିସିର ଫୁଲ୍ ଫର୍ମ ହେଉଛି କ'ଣ ନା ନ୍ୟାସନାଲ୍ କ୍ୟାଡେଟ୍ କ୍ରପ୍ସ। ଏଇ ଯେଉଁ ନ୍ୟାସନାଲ୍ କ୍ୟାଡେଟ୍ କ୍ରପ୍ ବା ଏନ୍ସିସି କେବେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ? 1948ରେ ଷ୍ଟାର୍ଟ ହେଇଥିଲା। Then next question, question number 37. Which type of bandage is used for finger injury? ଆମର ଫିଙ୍ଗର ଯେତେବେଳେ ଇଞ୍ଜୁରି ହେଉଛି ବା ଗୋଟେ ମାଡ଼ ହେଉଛି, ଫାଟି ଯାଉଛି, ସେତେବେଳେ ଆମେ ଫିଙ୍ଗରରେ କେଉଁ ବ୍ୟାଣ୍ଡେଜଟାକୁ ୟୁଜ୍ କରିବା? Roller bandage, triangular bandage, tourniquet bandage ନା କ୍ରାପ୍ ବ୍ୟାଣ୍ଡେଜ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, roller bandage.
ଆମର ଫିଙ୍ଗର ଇଞ୍ଜୁରିରେ ଆମେ ରୋଲର ବ୍ୟାଣ୍ଡେଜ୍ ୟୁଜ୍ କରିଥାଉ। The next question, question number 38, when was Cricket World Cup started? ଆମର କ୍ରିକେଟ ୱାର୍ଲଡ କପ୍ କେବେ ଷ୍ଟାର୍ଟ ହେଇଥିଲା? Option A 1908, B 1976, C 1975, D 1970। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି 1975। 1975 ମସିହାରେ ଆମର ୱାର୍ଲଡ କପ୍ କ୍ରିକେଟ ଆରମ୍ଭ ହେଇଥିଲା। The next question, question number 39, which yoga asana now is necessary after doing any kind of asana? ଆମର ଯେଉଁ ଯୋଗାସନ କରିଥାନ୍ତି, ଆମର ଯେଉଁ କେଉଁ ଆସନଟା ଆମର ନେସେସରି? ଯେକୌଣସି ଆମେ ଯେକୌଣସି ଆସନ କରିସାରିଲା ପରେ ସେଇ ଗୋଟେ ଆସନ ଅଛି, ସେଇଟା କରିବା ନିହାତି ଆବଶ୍ୟକ। ପଦ୍ମାସନ, ସୁଖାସନ, ଶବାସନ ନା ତ୍ରିକୋଣାସନ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ଶବାସନ। ସବୁ ଯେକୌଣସି ଆସନ କରିସାରିଲା ପରେ ଆମକୁ ଶବାସନଟା କରିବା ଆବଶ୍ୟକ। The next question, question number 40, ଏ ହେଉଛି ଆମର ଶେଷ କ୍ୱେଶ୍ଚନ୍ ପିଲାମାନେ। Truth, beauty and goodness are the idea of, ଯେଉଁଟା ସତ୍ୟମ ଶିବମ ସୁନ୍ଦରମ ଯେଉଁଟା କୁହାଯାଏ, ସତ୍ୟମ ଶିବମ ସୁନ୍ଦରମ, ଟ୍ରୁଥ୍, ବ୍ୟୁଟି ଆଣ୍ଡ ଗୁଡନେସ୍, ଏଇଟା କାହାର ଆଇଡ଼ିଆ ଅଛି? Naturalism, sorry, realism, naturalism, pragmatism, idealism. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି ଆଇଡ଼ିଆଲିଜିମ୍। ଯେଉଁ ଆମର truth, beauty and goodness are the idea of idealism, okay. ତ ଆଇଡ଼ିଆଲିଜିମ୍ଟାକୁ କିଏ ଦେଇଥିଲେ ପିଲାମାନେ? ଆଇଡ଼ିଆଲିଜିମ୍ ଦେଇଥିଲେ କ'ଣ ନା ପ୍ଲାଟୋ। ଓକେ, ଆଇଡ଼ିଆଲିଜିମ୍କୁ ଦେଇଥିଲେ ପ୍ଲାଟୋ। ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ଯେଉଁ ନ୍ୟାଚୁରାଲିଜିମ୍ କିଏ ଦେଇଥିଲେ, ରିଏଲିଜିମ୍ କିଏ ଦେଇଥିଲେ, ପ୍ରାଗମାଟିଜିମ୍ କିଏ ଦେଇଥିଲେ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Okay, thanks for watching Anand Study Academy YouTube channel. ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଯଦି ଏଇ ଭିଡ଼ିଓର PDF ଆବଶ୍ୟକ ଅଛି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରିବେ। ଓକେ, ଆମର ମେସେଜ୍ କଲେ ମୁଁ ଆପଣମାନଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବି। ଓକେ, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ।